ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଚତୁର୍ଥ ସ୍କନ୍ଧର ପ୍ରଥମ ଅଧ୍ୟାୟର ଅମୃତମୟ କଥା, ଯେଉଁଠି ଦକ୍ଷ ପ୍ରଜାପତିଙ୍କର ଏବଂ ପ୍ରସୂତିଙ୍କର ମିଳନରେ ଷୋଡ଼ଶ କନ୍ୟା ସୃଷ୍ଟି ହୋଇଥିଲେ। ଆଜି ଆସନ୍ତୁ ଶୁଣିବା ସେ କନ୍ୟାମାନଙ୍କୁ ସେ କିଭଳି ଭାବରେ କାହା ସହିତ ବିବାହ ଦେଲେ। ଧର୍ମକୁ ତ୍ରୟୋଦଶ ନାରୀ ଦେଲା ସେ ଅଳଙ୍କାର ଭରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗ୍ନି କି ଏକ କନ୍ୟା ଦେଲା, ପିତୃପୁରୁଷେ ଏକ ବାଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅପରେ ସତୀ ନାମେ କନ୍ୟା, ସୁଶୀଳା ପତିବ୍ରତା ଧନ୍ୟା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭବଙ୍କୁ କଲେ ସମ୍ପ୍ରଦାନ, ଜାନାମ ଭବ ବିନାଶନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। 16 କନ୍ୟା ଭିତରୁ 13 ଜଣ କନ୍ୟାକୁ ଉପଯୁକ୍ତ ସମ୍ମାନର ସହିତ ସୁନ୍ଦର ବସ୍ତ୍ର, ସୁନ୍ଦର ଅଳଙ୍କାର, ସୁନ୍ଦର ଆଭୂଷଣ ସହିତ ସେ ଧର୍ମ ଦେବତାଙ୍କୁ 13 ଜଣ କନ୍ୟାକୁ ବିବାହ ଦେଇଦେଲେ। ବାକି ରହିଲା ଆଉ 3 ଜଣ। ଅଗ୍ନି ଦେବତାଙ୍କୁ ଅଗ୍ନି କି ଏକ କନ୍ୟା ଦେଲା, ଅଗ୍ନି ଦେବତାଙ୍କୁ ଗୋଟିଏ କନ୍ୟାକୁ ଦେଲେ, ପିତୃପୁରୁଷଙ୍କୁ ଏକ କନ୍ୟାକୁ ପ୍ରଦାନ କଲେ। ଆଉ କ'ଣ କଲେ? ଇଏ ଗଲେ 13 2 15, ବାକି ଆଉ ଗୋଟିଏ କନ୍ୟା ବଳି ପଡ଼ିଲେ। ସେ କନ୍ୟାଙ୍କ ନାଁ ହେଉଛି କ'ଣ? ତାଙ୍କ ନାଁ ହେଉଛି ସତୀ। ସତୀଙ୍କି କାହାକୁ ଦେଲେ? ଭବଙ୍କୁ କଲେ ସମ୍ପ୍ରଦାନ, ଜାନାମା ଭବ ବିନାଶନ। ଅପରେ ସତୀ ନାମେ କନ୍ୟା ସୁଶୀଳା ପତିବ୍ରତା ଧର୍ମା। ଅତ୍ୟନ୍ତ ଧନ୍ୟା, ପତିବ୍ରତା, ସୁଶୀଳା, ସେଇ ଯେଉଁ କନ୍ୟାଟିର ନାଁ ହେଉଛି ସତୀ। ତେବେ ସତୀଙ୍କି କାହାକୁ ଦେଲେ? ଭବଙ୍କୁ, ଅର୍ଥାତ ଭଗବାନ ଶଙ୍କରକୁ ବା ଶିବଙ୍କୁ ପ୍ରଦାନ କଲେ। 16 କନ୍ୟାଙ୍କର ବିଭାଗର ହେଇଗଲା। ତେଣୁ ଦକ୍ଷ ପ୍ରଜାପତି ପ୍ରସୂତିଙ୍କ ଠାରୁ ଉତ୍ପନ୍ନ କରାଇଥିବା 16 ଜଣ କନ୍ୟାଙ୍କ ଭିତରେ 13 ଜଣ ଦେଲେ ଧର୍ମକୁ, ଜଣକୁ ଦେଲେ ଅଗ୍ନିକି, ଜଣକୁ ଦେଲେ ପିତୃପୁରୁଷଙ୍କୁ, ଆଉ ଜଣେ ଅର୍ଥାତ ସତୀକି ଦେଲେ ଭଗବାନ ଭବଙ୍କୁ ବା ଶଙ୍କର ଭଗବାନ। 16 କନ୍ୟାଙ୍କର ବିବାହ ହେଇଗଲା। କୌଣସି ଗୋଟିଏ କନ୍ୟାକୁ ମଧ୍ୟ କମରେ ବିବାହ ଦେଇନାହାନ୍ତି। ଖୁବ୍ ସୁନ୍ଦର ଭାବରେ ଅଳଙ୍କାର ପରିପୂର୍ଣ୍ଣ କରି ସମସ୍ତ ସମ୍ମାନର ସହିତ କନ୍ୟାମାନଙ୍କୁ ବିଦାୟ ଦେଇଛନ୍ତି। ଆଜି ବିଦୁରଜୀ ବଡ଼ ଶୁଦ୍ଧ ମନରେ ପଚାରୁଛନ୍ତି, ମୈତ୍ରମୁନି କହୁଛନ୍ତି, ହେ ବିଦୁରଜୀ, ଏଇ ଯେଉଁ କନ୍ୟାମାନେ ବିବାହ ହେଲେ, ତାଙ୍କଠୁ ପୁଣି ଯେଉଁମାନେ ଜନ୍ମ ନେଲେ, ଏ ତ ବଂଶାବଳୀ କଥା ଚାଲିଛି, ଟିକେ ସେଇ ବିଷୟରେ ଟିକେ କହିବା ହୁଅନ୍ତୁ ବୋଲି ବିଦୁରଜୀ ଯେତେବେଳେ ପ୍ରଶ୍ନ କରିଛନ୍ତି, ମୈତ୍ରମୁନି ଉତ୍ତରରେ କହୁଛନ୍ତି, ବିଦୁର ହୋଇ ଶୁଦ୍ଧ ମନ ଗୋବିନ୍ଦ, ଧର୍ମପତ୍ନୀଙ୍କ ନାମ ଶୁଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରଦ୍ଧା ମୈତ୍ରୀ ଦୟା ଶାନ୍ତି ଗୋବିନ୍ଦ, ତୁଷ୍ଟି ପୁଷ୍ଟି କ୍ରିୟା ଉନ୍ନତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତିତିକ୍ଷା ଲଜା ବୁଦ୍ଧି ମେଧା ଗୋବିନ୍ଦ, ମୂର୍ତ୍ତି ସହିତେ ଯେ ପ୍ରସିଦ୍ଧା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତ୍ରୟୋଦଶ ଧର୍ମ ନାରୀ ଗୋବିନ୍ଦ, ଦକ୍ଷ ସୁମନେ ବିବାହ କରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦକ୍ଷ ପ୍ରଜାପତି ତାଙ୍କର ଯେଉଁ 13 ଜଣ କନ୍ୟାକୁ ସେ ଧର୍ମଦେବତାଙ୍କୁ ବିବାହ ଦେଲେ, ଆଜି ସେମାନଙ୍କର ନାମ ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ କୁହାଯାଉଛି।
ଜୟ।
ସେମାନେ କିଏ କିଏ? ଏକରେ ଶ୍ରଦ୍ଧା, ଦୁଇରେ ମୈତ୍ରୀ, ତିନିରେ ଦୟା, ଚାରିରେ ଶାନ୍ତି, ପାଞ୍ଚରେ ତୁଷ୍ଟି, ଛଅରେ ପୁଷ୍ଟି, ସାତରେ କ୍ରିୟା, ଆଠରେ ଉନ୍ନତି, ନଅରେ ତିତିକ୍ଷା, 10ରେ ଲଜ୍ଜା, 11ରେ ବୁଦ୍ଧି, 12ରେ ମେଧା ଏବଂ 13ରେ ହେଉଛନ୍ତି ମୂର୍ତ୍ତି। ଏମାନଙ୍କୁ ଯେତେବେଳେ ଧର୍ମ ଦେବତାଙ୍କୁ ଏ ତ୍ରୟୋଦଶ ଧର୍ମ ନାରୀ ଦକ୍ଷ ସୁମନେ ବିବାହ କରି ଅତି ଖୁସି ମନରେ ଝିଅମାନଙ୍କୁ କ'ଣ କରିଛନ୍ତି, ଦକ୍ଷ ବିବାହ ଦେଇଛନ୍ତି ଧର୍ମଦେବତାଙ୍କୁ। ସେଇ ଯେଉଁ 13 ଜଣ କନ୍ୟାକୁ ଧର୍ମଦେବତାଙ୍କୁ ବିବାହ ଦେଲେ, ସେମାନେ ମଧ୍ୟ ସମସ୍ତେ ସନ୍ତାନ ସମ୍ଭବା ହେଇଛନ୍ତି ଏବଂ ସନ୍ତାନ ଉତ୍ପାଦନ କରିଛନ୍ତି। ତେବେ କାହାଠୁ କିଏ କିଏ ଜନ୍ମ ନେଲେ ତାହା ମଧ୍ୟ ବିଦୁରଜୀଙ୍କୁ ମୈତ୍ର ମୁନି ସୁନ୍ଦର ଭାବରେ ଶ୍ରବଣ କରୁଛନ୍ତି। କହିଲେ ଶ୍ରଦ୍ଧାର ସୁତ ସତ୍ୟ ଖ୍ୟାତ, ପ୍ରସାଦ ମୈତ୍ରୀ ତହୁଁ ଜାତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦୟାର ସୁତ ଯେ ଅଭୟ, ସୁଖ ଯେ ଶାନ୍ତିର ତନୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଦିବ୍ୟାତ୍ମନ, ଯଦି ଏଇ ନାମକରଣ ସହିତ ନିଜର ଜୀବନ ଚକ୍ରରେ ଆକୁ ବୁଝି ନେବା, ପ୍ରକୃତରେ କିଏ କାହାଠୁ ଜନ୍ମ ହେଇଛନ୍ତି ଆପଣ ଜୀବନଚର୍ଯ୍ୟାରେ ମଧ୍ୟ ଉପଲବ୍ଧି କରିପାରିବେ। କହିଲେ ଶ୍ରଦ୍ଧାର ସୁତ ସତ୍ୟଖ୍ୟାତ। ଯଦି ଶ୍ରଦ୍ଧା ଟିକେ ଆପଣ କାହାକୁ କରିବେ, ନିଶ୍ଚିତ ଭାବରେ ଶ୍ରଦ୍ଧାବାନ ଲଭତେ ଜ୍ଞାନଂ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନଂ ଲବ୍ଧ୍ୱା ପରଂ ଶାନ୍ତି ମଚିରଣାଧିଗଚ୍ଛତି। ସେ ଶ୍ରଦ୍ଧା ହେଲେ କ'ଣ ହେବ ନା ତାଠୁ ଗୋଟିଏ ପୁତ୍ର ଜନ୍ମ ନେବ, ତା ନାଁ ହେଉଛି ସତ୍ୟ। ଶ୍ରଦ୍ଧାର ସୁତ ସତ୍ୟ ଖ୍ୟାତ, ପ୍ରସାଦ ମୈତ୍ରୀ ତହୁଁ ଜାତ। ମୈତ୍ରୀ ଆସିଗଲେ ପ୍ରସାଦ ଜନ୍ମ ନେବେ। ତେଣୁ ମୈତ୍ରୀଙ୍କ ଠାରୁ ଜନ୍ମ ନେଲେ କିଏ? ପ୍ରସାଦ। ଦୟାର ସୁତ ଯେ ଅଭୟ। ଆପଣ ଦେଖନ୍ତୁ, ଏଠି ସିନା ଦୟାଙ୍କର ସୁତ ଅଭୟ ହେଲେ, ଆପଣ ଯଦି ଦୟା କରିବେ ଅନ୍ୟ ପ୍ରତି, ଆପଣ ନିର୍ଭୟରେ କାଳାତିପାତ କରିବେ, କାହିଁକିନା ଆପଣ ଅନ୍ୟକୁ ଦୟା କରିଛନ୍ତି। ଆପଣ ଯଦି ଦୟା କଲେ ଆପଣ ନିଶ୍ଚିନ୍ତ ନିର୍ଭୟ ହିଁ ଚଳିବା ଦରକାର। ତେଣୁ ଦୟାର ପୁତ୍ର ହେଲେ କିଏ? ଅଭୟ। ସୁଖ ଯେ ଶାନ୍ତିର ତନୟ। ଆମେ ସୁଖ ଶାନ୍ତି ଆନନ୍ଦ ଖୋଜୁଛେ, ଅନ୍ୟକୁ ସୁଖ ଦିଅନ୍ତୁ, ଆପଣ ଶାନ୍ତି ପାଇବେ। କାହିଁକିନା ସୁଖ ଯେ ଶାନ୍ତିର ତନୟ, ଶାନ୍ତି ଦେଲେ ଆପଣ ସୁଖ ନିଶ୍ଚୟ ପାଇବେ, କାହିଁକିନା ସୁଖ ହେଉଛନ୍ତି ଶାନ୍ତିର ପୁତ୍ର। ହର୍ଷକୁ ପ୍ରସବିଲା ତୁଷ୍ଟି। ତୁଷ୍ଟି ହେଇଗଲେ କ'ଣ ହୁଏ? ମା ତୁଷ୍ଟିଙ୍କର ପୁତ୍ର ହେଉଛନ୍ତି ହର୍ଷ। ଆମେ ଭୋଜନ କରୁଛେ ତୁଷ୍ଟି ପାଇଁ ଆଉ ପୃଷ୍ଟି ପାଇଁ। ତେଣୁ ଯଦି ଭୋଜନ ବଢ଼ିଆ ହେଇଛି, ଆହା ହର୍ଷ ହେଇଗଲେ, ହସିତ ହେଇଗଲେ, ବଢ଼ିଆ ହେଇଛି ଆଜି। ତେଣୁ ତୁଷ୍ଟିର ପୁତ୍ର ହେଉଛନ୍ତି ହର୍ଷ। ଗର୍ବ ପ୍ରସବ କଲା ପୃଷ୍ଟି। ପୁଷ୍ଟିରୁ ଆସେ କ'ଣ? ଗର୍ବଭାବ ଆସେ। କ୍ରିୟାର ତହୁଁ ଯୋଗ ହୋଇ ଉନ୍ନତି ଦର୍ପ ପ୍ରସବଇ। ତେଣୁ କ୍ରିୟାଠୁ ଆସିଲା ଯୋଗ ଏବଂ ଉନ୍ନତି ଠାରୁ ଆସିଲେ କିଏ? ଉନ୍ନତି ଦର୍ପ ପ୍ରସବଇ। ଯାହାର ଯେତେ ଉନ୍ନତି ହେବ, ଯଦି ଦର୍ପ ଅହଙ୍କାର ଆସିଗଲା ଅସୁବିଧା, କିନ୍ତୁ ଉନ୍ନତିରୁ ଦର୍ପ ଭାବ ଆସିଥାଏ। ତେଣୁ ତାଙ୍କର ପୁତ୍ର ନାଁ ହେଉଛି ଦର୍ପ। ତିତିକ୍ଷା ତହୁଁ କ୍ଷମ ହେଲା। ତିତିକ୍ଷା ଠାରୁ ଆସିଲେ କ୍ଷମ। ଲଜ୍ଜା ବିନୟ ଜାତ କଲା। ତେଣୁ ଲଜ୍ଜାରୁ ଆସେ କ'ଣ? ବିନୟ। ତେଣୁ ବିନୟ ହେଉଛି ଲଜ୍ଜାଙ୍କର ପୁତ୍ର। ବୁଦ୍ଧିର ପୁତ୍ର ଅର୍ଥପଣ। ଯଦି ବୁଦ୍ଧି ଯିଏ, ତାଙ୍କର ପୁତ୍ର ହେଉଛନ୍ତି ଅର୍ଥ। ମେଧାର ତନୟ ସ୍ମରଣ। ଯିଏ ଯେତେ ସ୍ମରଣ ଶକ୍ତି ଯାହାର ବୃଦ୍ଧି ଅଧିକା ହେବ, ସିଏ ମେଧାବାନ ବୋଲି କୁହାଯାଏ। ତେଣୁ ମେଧାର ତନୟ ହେଉଛନ୍ତି ସ୍ମରଣ।
ମୂର୍ତ୍ତିର ସୁତ ଏବେ କହି ଆଶ୍ରିତ ସର୍ବଗୁଣ ଯହିଁ ସେ ବେନି ନର ନାରାୟଣ। ସେ ମୂର୍ତ୍ତିଙ୍କର ଯେଉଁ ଦୁଇଟି ପୁତ୍ର ଜନ୍ମ ନେଲେ, ତାଙ୍କର ନାଁ ହେଉଛି ନର ଏବଂ ନାରାୟଣ। ଆପଣ ଦେଖିବେ ବିଶାଳ କ୍ଷେତ୍ର ବଦ୍ରିନାଥ ଧାମକୁ ଗଲେ ଯୋଡ଼ିଏ ପାହାଡ଼ ଅଛି, ଗୋଟେ ନର ନାରାୟଣ ପାହାଡ଼ ଯାହାକୁ କୁହନ୍ତି। ଭଗବାନ ତପସ୍ୟା କରି କରି ବିଶାଳ କ୍ଷେତ୍ର ବଦ୍ରିନାଥ ଧାମରେ ସେ ପର୍ବତ ହେଇଯାଇଛନ୍ତି, ଗୋଟେ ନର ଆଉ ଗୋଟେ ନାରାୟଣ ହେଇଯାଇଛନ୍ତି। ତେଣୁ ମୃତ୍ୟୁର ସୁତ ଏବେ କହି ଆଶ୍ରିତ ସର୍ବଗୁଣ ଯହିଁ ସେ ବେନି ନର ନାରାୟଣ ତାହାଙ୍କ ଜନ୍ମ କର୍ମ ଶୁଣ। ସେଇ ନରନାରାୟଣଙ୍କର, ସେ ତ ସାକ୍ଷାତ ଭଗବାନ, ତାଙ୍କରି ଜନ୍ମକର୍ମ କଥା ଆଜି ମୈତ୍ର ମୁନି ବିଦୁରଙ୍କୁ ସୁନ୍ଦର ଭାବରେ ବୁଝାଉଛନ୍ତି। କ'ଣ କହୁଛନ୍ତି? ଏ ମୂର୍ତ୍ତି ପୁତ୍ର ଜନ୍ମ ଦିନେ ଗୋବିନ୍ଦ ଆନନ୍ଦ ଏ ତିନି ଭୁବନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦିଗ ପବନ ଗିରି ନଦୀ ଗୋବିନ୍ଦ ଆନନ୍ଦେ ଉଛୁଳେ ଜଳଧି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭଗବାନ ଯେତେବେଳେ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି, ଗଗନ ପବନ ପୃଥିବୀ ସମସ୍ତେ ଆନନ୍ଦରେ ଆନନ୍ଦରେ ଉଲ୍ଲସିତ ହେଇଯାଆନ୍ତି, ରୋମାଞ୍ଚିତ ହେଇଯାଏ ଶରୀର।
ଜୟ।
କାରଣ ସ୍ୱୟଂ ଭଗବାନ ଯେତେବେଳେ ଆସିବେ, ଏ ମୂର୍ତ୍ତି ପୁତ୍ର ଜନ୍ମଦିନେ ଆନନ୍ଦ ଏ ତିନି ଭୁବନେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନରେ ଆନନ୍ଦ ବିଚ୍ଛୁରିତ ହେଇଗଲା। କାହିଁକି ନା ଭଗବାନଙ୍କର ଆଗମନ ହେଉଛି। ଦିଗମାନେ ନୃତ୍ୟ କଲେ, ପବନ ନୃତ୍ୟ କଲା, ଗିରି ନଦୀ ସମସ୍ତେ ଆନନ୍ଦରେ ବିଭୋର ହେଇଗଲେ ଭଗବାନଙ୍କ ଆଗମନକୁ ଦେଖି। ଏବଂ ସମୁଦ୍ର ଉଛୁଳି ପଡ଼ିଲା, ଆନନ୍ଦେ ଉଛୁଳେ ଜଳଧି। ଆକାଶପୁରରେ ତୁର୍ଯ୍ୟଘୋଷ କରି ସୁନ୍ଦର ଭାବରେ ବିଜୁଳି ଚମକି ପଡ଼ିଲା, ବିଜୁଳି ମାନେ ନୃତ୍ୟ କଲେ, ଦେବତାମାନେ ଦୁନ୍ଦୁବି ବଜେଇବା ଆରମ୍ଭ କରିଦେଲେ। ସକଳ ଗ୍ରହେ ଅନୁକୂଳ ଉତ୍ସବ ପରମ ମଙ୍ଗଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ମହାପ୍ରଭୁଙ୍କର ଆବିର୍ଭାବ ହେଇଛି, ଆକାଶରେ ସୂର୍ଯ୍ୟ ଦେବତା, ଇନ୍ଦ୍ର ଦେବତା, ଚନ୍ଦ୍ର ଦେବତା ସମସ୍ତେ ନୃତ୍ୟ କରୁଛନ୍ତି, ଅପ୍ସରୀମାନେ ନୃତ୍ୟ କରୁଛନ୍ତି, ସାଧୁସନ୍ତମାନେ ଆନନ୍ଦରେ ବିଭୋର ହେଇଯାଇଛନ୍ତି ଏବଂ ବିଭିନ୍ନ ପରିବେଶ ଭିତରେ ଏକ ଆନନ୍ଦର ମାହୋଲ ସୃଷ୍ଟି ହେଇଛି, କାହିଁକିନା ଭଗବାନଙ୍କର ଆଗମନ ହେଇଛି। ଗାଇଲେ ବିଦ୍ୟାଧର ବୃନ୍ଦେ, ଗନ୍ଧର୍ବ କିନ୍ନର ଆନନ୍ଦେ, ସକଳ ମୁନି ସ୍ତୁତି କଲେ, ଅପ୍ସରା ମାନେ ନୃତ୍ୟ କଲେ। ଭଗବାନଙ୍କ ଆଗମନରେ ମଙ୍ଗଳ ହିଁ ମଙ୍ଗଳ ହେଲା। ସକଳ ଗ୍ରହେ ଅନୁକୂଳ ଉତ୍ସବ ପରମ ମଙ୍ଗଳ। ସବୁ ଗ୍ରହ ଗୁଡ଼ିକ ଏକାଦଶ ସ୍ଥିତିରେ ରହିଲେ। ଆଉ ଭଗବାନଙ୍କର ଆଗମନ ହେଇଛି ତ ବଡ଼ ଆନନ୍ଦ ଉତ୍ସବ ଚାଲିଲା। ଆଉ ଭଗବାନ ବେଦବର ବ୍ରହ୍ମା କ'ଣ କଲେ? ହର ସେ ହର ପଦ୍ମଯୋନି ସଙ୍ଗେ ଦେବତା ବୃନ୍ଦ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମିଳିଲେ ଧର୍ମର ଭୁବନେ ଆନନ୍ଦ ମନେ ସର୍ବଜନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ହର ସେ ହର ପଦ୍ମଯୋନି, ଭଗବାନ ଶଙ୍କର ଆଉ ପଦ୍ମଯୋନି ହେଲେ ବ୍ରହ୍ମା, ସଙ୍ଗେ ଦେବତା ବୃନ୍ଦ ଘେନି, ସବୁ ଦେବତାମାନଙ୍କୁ ସାଙ୍ଗରେ ଧରିକିରି କ'ଣ କଲେ?
ଜୟ।
ମିଳିଲେ ଧର୍ମର ଭୁବନେ। ଆଜି ଧର୍ମ ଦେବତାଙ୍କ ଭୁବନରେ ସାକ୍ଷାତ ଭଗବାନ ନରନାରାୟଣଙ୍କର ଆବିର୍ଭାବ ଘଟିଛି। ତେଣୁ ବ୍ରହ୍ମାଦି ଦେବତାମାନେ ଯାଇ ଧର୍ମ ଦେବତାଙ୍କ ଗୃହରେ ପ୍ରବେଶ କଲେ। ଆନନ୍ଦ ହେଇ ସମସ୍ତେ ପହଞ୍ଚି ଦେବତାମାନେ କ'ଣ କହିଲେ? ଭଗବାନଙ୍କୁ ସ୍ତୁତି କଲେ। କାହିଁକିନା ଭଗବାନ ହେଉଛନ୍ତି ସ୍ତବ ପ୍ରିୟ, ସ୍ତୁତି ପ୍ରିୟ। ତ ବ୍ରହ୍ମାଦି ଦେବତାମାନେ ଆସି ଧର୍ମଦେବତାଙ୍କ ଘରେ ପହଞ୍ଚି ଭଗବାନଙ୍କୁ ଦର୍ଶନ କରି କୃତାର୍ଥ ହେଲେ। ଯିଏ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି, ଯିଏ ଇନ୍ଦ୍ରକୁ ସୃଷ୍ଟି କରିଛନ୍ତି, ଯିଏ ଭଗବାନ ଶଙ୍କରଙ୍କୁ ସୃଷ୍ଟି କରିଛନ୍ତି, ତାଙ୍କୁ ସେମାନେ ସୃଷ୍ଟିକର୍ତ୍ତାକୁ ସୃଷ୍ଟି ସ୍ତୁତି କରିବେ ନା ନାହିଁ? ତେଣୁ ଯଂ ବ୍ରହ୍ମା ବରୁଣ ଇନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ମନ୍ତି ଦିବୈସ୍ତବୈ, ଯାହାଙ୍କୁ ବ୍ରହ୍ମା ଇନ୍ଦ୍ର ବରୁଣ ଇତ୍ୟାଦି ଦେବତାମାନେ କ'ଣ କରନ୍ତି? ସ୍ତୁତି କରନ୍ତି, ସ୍ତବ କରନ୍ତି। ବେଦୈ, ବେଦମାନେ ମଧ୍ୟ, ସଙ୍ଗ କ୍ରମୋପନିଷଦୈ, ତ ଉପନିଷଦ ମାନେ ମଧ୍ୟ ଗାୟନ୍ତି ଜଂ ସାମଗା, ଯାହାଙ୍କୁ ସାମବେଦ ଗାନ କରନ୍ତି। ଯେଉଁ ଭଗବାନଙ୍କର ଅନ୍ତ ଯସ୍ୟନ୍ତଂ ନ ବିଦୁହୁ ସୁରାସୁର ଗଣା, ଯାହାଙ୍କର ଅନ୍ତଙ୍କୁ ମାନେ ଜ୍ଞାନୀ ପଣ୍ଡିତ ମାନେ, ସୁର କହିଲେ ଦେବତା ମାନେ, ଅସୁର ମାନେ ଜାଣିପାରନ୍ତିନି, ସେଇ ଦେବତାଙ୍କୁ ଦେବାୟ ତସ୍ମୈ ନମ, ଆମେ ତାଙ୍କୁ ପ୍ରଣାମ କରୁଛୁ। ତେଣୁ ଆଜି ବ୍ରହ୍ମାଦି ଦେବତା ମାନେ ମିଳିଲେ ଧର୍ମର ଭୁବନେ ଗୋବିନ୍ଦ, ଆନନ୍ଦ ମନେ ସର୍ବଜନେ ଗୋବିନ୍ଦ। ସମସ୍ତେ ଯାଇ ମିଶିଗଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଯାଇ ପହଞ୍ଚି ଭଗବାନଙ୍କ ଚରଣ ତଳେ ପ୍ରଣିପାତ ନିବେଦନ କରୁଛନ୍ତି। ଯେ ନିଜ ମାୟା ଗୁଣେ ହରି ବିଶ୍ୱ ସଂସାରେ ଦେହ ଧରି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଶ୍ୱ ପାଳନ କ୍ଷମର୍ଥେ ଭାରତ ଭୂମି ମଧ୍ୟଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧର୍ମର ଗୃହେ ଅବତରୀ ପ୍ରକଟ ଋଷି ରୂପ ଧରି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତପ ଆଚରେ ଜନହିତେ ସେ ହରି ଚରଣେ ନମସ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବତାମାନେ ମହାପ୍ରଭୁଙ୍କ ପାଖରେ ପଦାର୍ପଣ କରି ନିଜକୁ ସୌଭାଗ୍ୟବାନ ମନେ କରୁଛନ୍ତି, କୃତ୍ୟକୃତ୍ୟ ମନେ କରୁଛନ୍ତି। ହେ ମହାପ୍ରଭୁ, ଏ ବିଶ୍ୱର ପାଳନକର୍ତ୍ତା, ଲାଳନକର୍ତ୍ତା, ତାରଣକର୍ତ୍ତା ହେଉଛନ୍ତି ଆପଣ। ବିଶ୍ୱ ସଂସାରେ ଦେହ ଧରି ଯେ ନିଜ ମାୟା ଗୁଣେ ହରି। ହେ ମହାପ୍ରଭୁ, ଏ ବିଶ୍ୱର ଏ ଯେଉଁ ବିରାଟ ସଂସାରକୁ ଆପଣ ଆଗମନ କରିଛନ୍ତି କେବଳ ମାୟା ମନୁଷ୍ୟ ରୂପ ଧାରଣ କରି, କାହିଁକି ନା ବିଶ୍ୱ ପାଳନ କ୍ଷମ ଅର୍ଥେ ଭାରତ ଭୂମି ମଧ୍ୟ ଗତେ। ଏ ବିଶ୍ୱକୁ ପାଳନ କରିବା ପାଇଁ, ଉଦ୍ଧାର କରିବା ପାଇଁ ଏବଂ ସମସ୍ତଙ୍କ ଭିତରେ ଏକ ଉର୍ଜା ସୃଷ୍ଟି କରିବା ପାଇଁ ଆପଣ ପ୍ରକଟ ହେଇଛନ୍ତି। ପୁଣି କିଭଳି ରୂପରେ? ଋଷି ରୂପରେ। କାହିଁକିନା ଆମେ ଅନେକ ଥର ଭଗବାନଙ୍କର ଅବତାର ପ୍ରସଙ୍ଗ ଆସ୍ୱାଦନ କରିଛେ। ସେ କେତେବେଳେ ମତ୍ସ୍ୟ, କେତେବେଳେ କଚ୍ଛପ, କେତେବେଳେ ବରାହ, କେତେବେଳେ ନୃସିଂହ, କେତେବେଳେ ବାମନ, କେତେବେଳେ ପରଶୁରାମ, କେତେବେଳେ ରାମ, କେତେବେଳେ ବଳରାମ, କେତେବେଳେ ବୁଦ୍ଧ, ଆଉ କେତେବେଳେ କଳ୍କୀ ରୂପ ଧାରଣ କରିଛନ୍ତି। କିନ୍ତୁ ଆଜି ଏଠି ଋଷି ରୂପରେ ମହାପ୍ରଭୁ ଆସିଛନ୍ତି। ଜଣକ ନାଁ ନର, ଆଉ ଜଣକ ନାଁ ହେଉଛି ନାରାୟଣ। ସେଇ କଥା ଦେବତାମାନେ କହୁଛନ୍ତି, ଧର୍ମର ଗୃହେ ଅବତରୀ ପ୍ରକଟ ଋଷି ରୂପ ଧରି। ହେ ମହାପ୍ରଭୁ, ଆପଣ ଋଷି ରୂପ ଧରି ପ୍ରକଟ ହେଇଛନ୍ତି। ଆଜି ଦେବତାମାନେ ନରନାରାୟଣ ଋଷିଙ୍କୁ ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ଆପଣ ଜଗତର କଲ୍ୟାଣ ପାଇଁ ତପସ୍ୟା କରିବା ପାଇଁ ଆଜି ଋଷି ରୂପରେ ଅବତୀର୍ଣ୍ଣ ହେଇଛନ୍ତି। ତପ ଆଚରେ ଜନହିତେ ସେ ହରି ଚରଣ ନମସ୍ତେ। ଯିଏ ତପସ୍ୟା କ'ଣ ପାଇଁ ଏତେ କୁଚ୍ଛ୍ର ସାଧନା? କେବଳ ଜଗତ ଜନର କଲ୍ୟାଣ ପାଇଁ। ଯେମିତି ମା ବାପାମାନେ ଘର କରିଥାନ୍ତି, ଗଛ ଲଗେଇଥାନ୍ତି, କାହା ପାଇଁ? ସନ୍ତାନ ସନ୍ତତିଙ୍କ ପାଇଁ। ଗୁରୁମାନେ ତପସ୍ୟା କରିଥାନ୍ତି, କଷ୍ଟରେ ବହୁ କଷ୍ଟ ସାଧନା କରିଥାନ୍ତି, କିନ୍ତୁ ଫଳ କେଉଁମାନେ ପାଆନ୍ତି?
ପରବର୍ତ୍ତୀ ପିଢ଼ି ଶିଷ୍ୟମାନେ। ସେମିତି ଭଗବାନ ଆଜି ତପସ୍ୟା କରୁଛନ୍ତି ନରନାରାୟଣ। କାହା ପାଇଁ? ପ୍ରକଟ ଋଷି ରୂପ ଧରି ଧର୍ମର ଗୃହେ ଅବତରି ତପ ଆଚରେ ଜନହିତେ, ଜନର ହିତ ପାଇଁ ଆଜି ସେ ତପସ୍ୟା କରୁଛନ୍ତି। ତେଣୁ ହେ ପ୍ରଭୁ, ଆପଣ ଜଗତର କଲ୍ୟାଣ ପାଇଁ ତପସ୍ୟା କରୁଥିବାରୁ ଆପଣଙ୍କ ଚରଣ ତଳେ କୋଟି ନମସ୍କାର। ପୁନଶ୍ଚ ଦେବତାମାନେ କହୁଛନ୍ତି, ପ୍ରଭୁ ସେ ହରି ସୃଷ୍ଟି ସ୍ଥିତି ଅର୍ଥେ ଆମ୍ଭଙ୍କୁ ସର୍ଜଇ ଯେ ସତ୍ୱେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବରକ୍ଷଣ ଅର୍ଥେ ହରି ଆତ୍ମାକୁ ବେନି ରୂପ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରିପାଳନ ତପ ବଳେ ଆସନ ଧରଣୀ ମଣ୍ଡଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀନିକେତନ ଜିଣି ନେତ୍ର କିଞ୍ଚିତ ଇକ୍ଷଣେ ପବିତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପ୍ରାଣୀ ତାକୁ ଆଶ୍ରୟ କରେ ସଂସାର ବନ୍ଧୁ ସୁଖେ ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେବେ ନିରୂପେ ବିଷ୍ଣୁ ଅଂଶେ ଜନ୍ମ ଲଭିଲେ ଧର୍ମ ବଂଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଦେବତାମାନେ ଧର୍ମ ଦେବତାଙ୍କ ଅରସରୁ ଜନ୍ମ ନେଇଥିବା ନରନାରାୟଣ ଋଷିଙ୍କ ପାଖରେ ପ୍ରାର୍ଥନା କରି କହୁଛନ୍ତି, ହେ ମହାପ୍ରଭୁ, ଆପଣ ହେଉଛନ୍ତି ସୃଷ୍ଟି ସ୍ଥିତି ଏବଂ ପାଳନର ଏକମାତ୍ର କାରଣ। ଆପଣ ଚାହିଁଲେ ସୃଷ୍ଟି କରିପାରିବେ, ଆପଣ ଚାହିଁଲେ ପାଳନ କରିପାରିବେ, ଆପଣ ଚାହିଁଲେ ସଂହାର କରିପାରିବେ। ସୃଷ୍ଟି ସ୍ଥିତି ପ୍ରଳୟର ଯିଏ ଏକମାତ୍ର ନିୟାମକ, ଆଜି ଜଗତର କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ଆପଣ ନିଜେ ତପସ୍ୟା କରିବାକୁ ଆସିଛନ୍ତି ପ୍ରଭୁ, ନର ରୂପରେ, ନାରାୟଣ ରୂପରେ। ହେ ମହାପ୍ରଭୁ, ଯେ ହରି ସୃଷ୍ଟି ସ୍ଥିତି ଅର୍ଥେ ଆମ୍ଭଙ୍କୁ ସର୍ଜଇ ଯେ ସତ୍ତ୍ୱେ, ଆପଣ ହେଉଛନ୍ତି ଆମମାନଙ୍କର ସ୍ରଷ୍ଟା। ବ୍ରହ୍ମା, ଆମେ ଶଙ୍କର, ଆମେ ଇନ୍ଦ୍ର, ଆମେ ଚନ୍ଦ୍ର, ଆମେ ଯେତେ ଦେବତା, ଏ ଦେବତାମାନଙ୍କର ସ୍ରଷ୍ଟା ତ ହେଉଛନ୍ତି ଆପଣ। ଆମେ ସୃଷ୍ଟି, ଆପଣ ହେଉଛନ୍ତି ଆମର ସ୍ରଷ୍ଟା। ହେ ପ୍ରଭୁ, ସର୍ବରକ୍ଷଣ ଅର୍ଥେ ହରି ଆତ୍ମାକୁ ବେନିରୂପ କରି ସମସ୍ତଙ୍କୁ ରକ୍ଷା କରିବା ପାଇଁ ଆପଣ ନିଜେ ନିଜକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ପରିପାଳନ ତପ ବଳେ ଆସନ ଧରଣୀ ମଣ୍ଡଳେ। ଆଜି ଆପଣ ଆସନ ପାତି ବସିଛନ୍ତି କ'ଣ ପାଇଁ ଧରଣୀ ମଣ୍ଡଳରେ? କେବଳ ପରିପାଳନ କରିବେ ଆପଣ ତପସ୍ୟା ବଳରେ। ଭଗବାନ ଜଗତକୁ ତପସ୍ୟା ଶକ୍ତି କ'ଣ ତାହା ଶିକ୍ଷା ଦେବା ପାଇଁ ନର ଏବଂ ନାରାୟଣ ରୂପରେ ଆବିର୍ଭାବ ହୋଇଛନ୍ତି। ସେଇ ପରମ ପାବନୀ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହିମା।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷମା।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷମା।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।